ନା, ଏ ସାଇଡ଼୍ ତ ନଥିବ କଙ୍କଡ଼ା।
ସେପଟରେ ନଥିଲା।
Hi, hello my YouTube family, welcome back to my new vlog. ତ ସାଙ୍ଗମାନେ, ବର୍ତ୍ତମାନ ଆମେ ବାହାରିଲୁ ସମୁଦ୍ର ମାଛ ଧରିବା ପାଇଁ, କାହିଁକିନା ସେପଟେ ସମୁଦ୍ର ପୁରା ବୁଡ଼ିକି ଯେତିକି ଫିସାରି ଥିଲା ସବୁ ବୁଡ଼ି ଯାଇଛି। ତ ସେଠି ଭଲ ଚିଙ୍ଗୁଡ଼ି ପଡ଼ୁଛନ୍ତି। ତ ଚାଲନ୍ତୁ ଦେଖିବା କେତେ କ'ଣ ମାଛ ଆମେ ଧରୁଛେ। ସାଙ୍ଗମାନେ, ଆମେ ସେଇ ଉଞ୍ଚା ପୋଲ ପାଖରେ ବର୍ତ୍ତମାନ ପହଞ୍ଚିଗଲୁ। ଆଉ ଏଇଠି ତ ଫିସାରି ଅଛି, ଆଉ ଏଇଠି ମାଛ ଧରିବା। ଆଉ ଏଇପଟେ ସମୁଦ୍ର ପାଣିଟା ଆସେ। ଆଉ ଫିସାରି ସବୁ ଏଇ ବୁଡ଼ି ଭାରି ଚାଲିଛି ପାଣି। ହଁ, ଏସବୁ ବାଜିଲା। ସେପଟେ ସେପଟେ ସେପଟେ, ଏପଟେ ଡାହାଣ ସାଇଡ୍, ଆରାମସେ ଦେଖି।
ପଡ଼ିବୁ ପଡ଼ିବୁ।
ହଁ।
ପୁରା ରହିଯା।
ହଁ, ରହିଯାଇଛି ନା ରହିଛି। ତଳକୁ ଚାଲ ଦେଖିବା। ପାଣି ସେ ସିଆଡ଼କୁ ଯାଉଛି ବେ, ପାଣି ଆଉଛି କିସ? ହଉ ଯା, ଏଇଠି ପକେଇବା, ଏଇଠି ପକେଇବା।
ଆଉଛି ମାନେ ସମୁଦ୍ରଟା ସିଆଡ଼େ ଯେ।
ସମୁଦ୍ର ସେପଟେ ନା?
କିଏ ପଟେ?
ସେପଟର।
ବା ଏଇପଟର ସମୁଦ୍ରଟା ପୁରା।
ପାଣିଟା ସିଆଡ଼େ ଯାଉଛି ହେସ୍।
ବା ଏଇପଟେ।
ତାଳ ପତ୍ରଟା କିଏଟା କନି ପାଣି ଆଉଛି। ଏପଟେ ଯେତିକି ଫିସାରି ଥିଲା, ଏଇ ଫିସାରି ସବୁ ବୁଡ଼ି ଯାଇଥିଲା, ପୁରା ବୁଡ଼ି ଯାଇଥିଲା। ଏଇ ରାସ୍ତାରେ ପାଣି ଥିଲା, ଏବେ ଟିକେ ପାଣି କମିଯାଇଛି। ତ ଫାଇନାଲ୍ ବର୍ତ୍ତମାନ ଆମେ ଏଇଠି ପକେଇବା ଚାଲ। ତ ଚାଲନ୍ତୁ, ଦେଖାଯିବ କେତେ କ'ଣ ମାଛ ପଡ଼ୁଛି। ଚାଲ, ଏଇ କଡ଼କଡ଼ ଦେଇ ବର୍ତ୍ତମାନ ଯିବା, ଦେଖାଯାଉ କେତେ ବାଟ ହେଉଛି। ଆସିକି ତ ପହଞ୍ଚିଗଲେ। ବର୍ତ୍ତମାନ ପାଣି ରିଟର୍ନ ହେଉଛି, ସମୁଦ୍ରକୁ ଯାଉଛି ପାଣିଟା। ଆଉ ଏବେ କଙ୍କଡ଼ା ବି ଯାଉଛନ୍ତି ବେ। ବେ କଙ୍କଡ଼ା ବାହାରିଲା, ଦୌଡ଼ି ପଳେଇଲା। ଦେଖନ୍ତୁ, ବର୍ତ୍ତମାନ ଗୁଣ୍ଟରି କଙ୍କଡ଼ା ଧରା ହେଲା। ହଁ ଭାଇ, ଏ ଭାଇ କଲର୍ ହେଇଛନ୍ତି ତ, ଅଲଗା ଅଲଗା କଲର୍ ହେଇଛି। ଝୋଳ ତା ଆଖିଟା। ସେମାନେ ଦେଖନ୍ତୁ କଙ୍କଡ଼ାଟା କେମିତି ହେଇଛି।
ଦେଖି ତ ମାଡ଼ି ଦେଇ ଚକୁଡ଼ି ଦେବି।
ଭାଇ, ପୁରା କଲର୍ କଙ୍କଡ଼ା।
ଦେଖ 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 ଦେଖ।
ସେଇଟା ସେ ଭିଡ଼ିଓ କରୁଛନ୍ତି।
ଭାଇ, ଇଏ ତ ଆହୁରି କଲର୍।
ଆକୁ ନେଇକି ଆକ୍ୱାରିୟମରେ ରଖିବୁ।
ଏଇଟା କିଏ ରହି ଦେଖିଲି ନା ଭାଇ, ଏମିତି କଙ୍କଡ଼ା ମୁଁ ଆଗରୁ ଦେଖିନି।
ତାକୁ ଖୋଲିକି ଦେ ତ ମତେ ଜାଲଟା, ମୁଁ ଥରେ ଟାଣେ, ଯଦି ମାଛଟା ଆସିବ।
ବ୍ୟାଗ୍ ଦେଖ।
କାହିଁକି ମତେ?
ଲୋକେସନଟା କିଛି ଏମିତି ଅଛି। ପାଣି ବହୁତ ଜୋରସେ ଚାଲିଛି, ପକେଇ ହେବନି ଏବେ। ମତେ ଲାଗୁଛି ଏଇଟା କଣ୍ଟିଆ ଏବେ।
ଜୁତା କାଦୁଆନି ଧୋଇ ଦଉ ଭାଇ। ଏଠି ଜୁତା ଉଠେଇ ହବନି।
ଦେଖନ୍ତୁ ସାଙ୍ଗମାନେ, ଏଇ ଦେଖନ୍ତୁ, ଏଇ ଫିସାରି ଗୁଡ଼ା ସବୁ ସାଙ୍ଗମାନେ ବୁଡ଼ି ଯାଇଥିଲା। ତ ଆମେ ଯାଉଛୁ ସେ ଆଗକୁ, ଦେଖାଯାଉ କ'ଣ ହଉଛି। ଏଇଗୁଡ଼ା କେବେ କେବେ ପକେଇ ମାଛ ତାପରେ ମାଡ଼ ବସି ଅଲଗା ଲେଭେଲ। ପୁରା ଦେଖ ସାଙ୍ଗମାନେ, ପୁରା ଇଲାକା ପୁରା ଧୁବୁଲା ଧୁବ ଚରଚର ହେଇଯାଇଛି ପୁରା। ସବୁ ବୁଡ଼ି ଯାଇଥିଲା। ଆ ଉପରେ ପାଣି ଦେଇଥିବ ନାଇଁ? ଆଉ ଗୋଟେ ପଚାରିକି ଏଇଥିରେ ପକେଇବା, ଯଦି ଏଇଥିରେ ଯଦି ମାଛ ପଡ଼ିଲା ଚିଙ୍ଗୁଡ଼ି।
ସେମାନେ
ଦେଖାଯାଉଛି। ସାଙ୍ଗମାନେ ଦେଖନ୍ତୁ, ଆମ୍ଭେ ଆଜି ଆଇଛୁ ମାଛ ଧରିବା ପାଇଁ। ମାଛ ପଡ଼ୁନାହାନ୍ତି, ସବୁ ପଡ଼ୁଛନ୍ତି, ଯାହା ପଡ଼ୁଛନ୍ତି ସେଇଥିରୁ ମନ ଖୁସି କରିଦେବା। ବହୁତ ଦୁଃଖ ଲାଗୁଛି, ମାଛ ପଡ଼ୁନାହାନ୍ତି। ସେ ବର୍ଷ ତାହେଲେ ରହୁଛନ୍ତି ଚିଙ୍ଗୁଡ଼ି ଗୁଡ଼ା, ତାହେଲେ ଜୋର ପାଣିରେ ରୁହନ୍ତି ବୋଧେ। ଏଇଠି ମାଛ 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 ରହୁଛି। ସୂତାଟା ଦେ, ସେଟା ମୁଁ ଆଣିଥିନି, ତାକୁ ବାନ୍ଧିକି। ଏଟା କି ସୂତା? ମୋର ଏଇ ସୂତାଟା ଦରକାର। ଠିକ ଅଛି।
ଯାହା ଭିତର ମାନେ ବାପା।
ହଇରାଣ କରିବି।
କଙ୍କଡ଼ା ପାଇଁ ଅଲଗା ବ୍ୟାଗ୍ ଦରକାର। ଛୋଟିଆଟେ ଟିକେ ସେ ମାଛ ଏଟା।
ସବୁ ନୁହଁ, ଆମେ ଛାଡ଼ିବାନି କିଛି।
ଭାବୁ ମା ଯଦି କାଲି କଠଉ ରୋଷେଇ।
ମୁଁ କରିଦେବି।
ଆମର ସେକେଣ୍ଡ ଫେଜ୍ ଦେଖନ୍ତୁ, ଏଟା ସାପ ପଡ଼ିଛି ଗୋଟେ, ସେ ବାଲିଗରଟା ଗୋଟେ ପଡ଼ିଛି। ମାଛ କିନ୍ତୁ ପଡ଼ୁନାହାନ୍ତି ଏଠି। ଆମେ ଏତେ ଥର ପକେଇଲେଣି, ମାଛ ପଡ଼ୁନାହାନ୍ତି।
ବ୍ୟାଗଟା ଦେଖେଇଦେଲେ ସେଟା କିଛି।
ଏଁ?
ବ୍ୟାଗରେ ତାହେଲେ କିସ ଅଛି?
ସେଗୁଡ଼ା ଚିଙ୍ଗୁଡ଼ି, ସେଗୁଡ଼ା ଥୋଡ଼ି ମାଛ। ହଁ, ଆଲୁ।
ପାଖକୁ ଦେ।
ଏଇ।
ଭିଡ଼ିଓ ବଡ଼ ଅନସ୍ତ ଭିଡ଼ିଓ।
ହଁ, ଭିଡ଼ିଓ।
ରଖିନି ତ ଦେଖ, କାଟନି କାଟନି, ବନ୍ଦ।
ର ର ର, ମୁଁ ଏଟା।
ବନ୍ଧୁ, ଏଟା ମାଛ ଭିତରେ ଯାଉନି, ଏଟା ସେ ମାଛର ଜାତି ଭାଇ। ଆଉ ଏଇଠି ଯୋଉ ପାଣି ଗୁଡ଼ା ବୋହିକି ଯାଉଛି, ସୋରୁ ପଶୁଛୁ, ପଶିବା ଟାଇପର ଟ୍ରାଏ ଚେଷ୍ଟା କରୁଛନ୍ତି। ଆଉ ଆମ ଖୁସି ପାଇଁ ଆମେ ଆଉ ଜଣଙ୍କ ଜୀବନଟାକୁ ବଳି ପକଉଛୁ। ହାତ
ଛୋଟିଆ ଛୋଟିଆ ଅଛି ଆହୁରି ଗୋଟେ ରହିଗଲା ଉପରେ। ପଶୁନି, ପଶିଲା ନା?
ଏଇଟା ଏଇଠି ରହିଛି।
ହଁ, ପଶିଛି। ଆଗ ପଟଟା ମାନେ ର ର ର।
ମାଛ ଜାତି ଭାଇ ଆଉ।
ଟିକେ ୱେଟ୍ କର, କରୁଛନ୍ତି।
ସେଇ କଥା।
ଆଉ ଧରି
ଏଇଠି ୱେଟ୍ କରିବା, ଆଉ ଅଧଘଣ୍ଟା ରହିଲେ ହେଇଗଲା ଆଉ।
ଇ।
ବଡ଼ ହେଇଥିଲେ ସେ ରହିଯାଇଥାନ୍ତା। ପଳେଇଲା ପଳେଇଲା।
ବାଲିକି ତ ନାହାନ୍ତି।
କରୁଛନ୍ତି, ସେଇଟା ଗୋଟେ ଧରିଛି।
ଆହୁରି ଗୋଟେ ଅଛି ସେ।
ଆରେ, ମୋ ଅଫିସରୁ ହେଉଛି ନା ମୁଁ ସବୁଦିନ।
ହଁ, ଏଇସବୁ ଦେଶୀ ମାଛ ଏଠି ସମୁଦ୍ର।
ସମୁଦ୍ର ଏଠି କେମିତି ହେଲା?
ପାଣି।
ପାଣି ପୁରା ଏଠି ସବୁ କହୁଛୁ ମିଠା ମିଠା ପାଣି, ସେଗୁଡ଼ା ଲୁଣ ପାଣି ରୁହେ।
ବ୍ୟାଗଟା ଟିକେ ହଟା।
ଲୁଣ ପାଣି ରୁହେ, ଏଟା ସବୁ ମିଠା ପାଣି ପୁରା।
କାଇଁ?
ଏଇଟା ଗୋଟେ ମାତ୍ର ଅଛି।
ଏଇଟା ଇଏ କରି ମୋର ଆଖିରେ ଡାଇରେକ୍ଟ। ଟିକେ 5-0 ରହିଯାଅ।
ନା ନା।
ରହିଯା, ରହିଯା, ରହିଯା।
ଯାଉ ଯାଉ ଯାଉ।
ନା ନେଲୁ।
ଦେଖି କଣ୍ଟା ଭାଇ, ସବୁଗୁଡ଼ା କଣ୍ଟା।
ତାକୁ ଛାଡ଼ିଦବା, ଡେଇଁ ପଡ଼ିଥାନ୍ତି ମୁଁ।
ଏଇ।
ଛାଡ଼ିଦେବି।
ପୁରା ପଡୁଛନ୍ତି।
ମୁଁ କାହାକୁ ଭିଡ଼ିଓ କରେ? ତାଙ୍କର ଗଣ୍ଠି ପଡ଼ିଯାଇଛି।
ଏଇଥର ବୁଝି ସାରି କାହିଁକିନା ଦେଖ, ନୂଆ ଜିନିଷ। ଏଇଟା ଦେଖାଯାଉ।
ବାଳ କୁଙ୍କୁଡ଼ା ଯାଉ।
ଏ ନା ବେ, ଷ୍ଟାର୍ଟିଂ ସେଇଠୁ ବଇନି କରିଥିଲେ ବେ। ହଉ ଛାଡ଼, ଏବେ 1x କରିଦେଉଛି। ସେଟା ଦେ, ସେଟା କାହିଁ କାଦ କରୁଛୁ? ସେଟା ନେଇ ପକେଇ ରଖିକି ଆସିବୁ।
ସେମାନେ ଦେଖନ୍ତୁ, ବର୍ତ୍ତମାନ ପୁରା ଖତରନାକ ଭାବରେ ମାଛ ଧରା ଚାଲିଛି। ଚିଙ୍ଗୁଡ଼ି ଖାଲି ପଡ଼ୁଛନ୍ତି। ଆଉ ଯେଉଁମାନେ ନ ଆସିଛନ୍ତି, ସେମାନେ ତ ବହୁତ ପସ୍ତେଇବେ ଦେଖିଲା ପରେ ଭିଡ଼ିଓଟା।
ତାହେଲେ ଆମେ ପକେଇଛୁ ଠିକ୍ ଜାଗାରେ, ଆମକୁ କେହି କହିପାରିବେନି ଅଫିସିଆଲି, କିନ୍ତୁ ରାଗି ଯଦି ବାଇଚାନ୍ସ କି ସେଇଟା।
ଯାହା
ଆଉ ଗୋଟେ ଆ ଭିତରେ ବି
ଏଇ କିଏ ମାରିଲା?
ଗୋଟେ ଖେପି ପକେଇଦେବା। କେମିତିକା ଲୋକେସନ୍ ଜାଗା ଦେଖନ୍ତୁ।
ଛାଇ ପକାଅ।
ଆଡ଼କୁ ହଁ,
ସେଇ ସିଧା ସିଧା ଘାସ ଆଡ଼କୁ। ବାସ୍ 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 ବାସ୍, ଠିକ ଜାଗାରେ ପଡ଼ିଛି। ଆଉ ଆମେ କେଣି ଯିବାନି, ଆମର କାହା ଗୋଡ଼ିଆକୁ ଯିବା ଦରକାର ନାହିଁ କି ସମୁଦ୍ର ଯିବା ଦରକାର।
ଏଇ ନାଳର ସୁଇଚ।
ଏଇଠି ରହିଲା ଆଜି ଆମର। ନା ନା।
ନା, ଏପଟେ କଣ୍ଟା ପା।
ନା, ନା, ନା। ପକାନ୍ତୁ। ମତେ ଲାଗୁଛି ଏଠି କିଛି ବି ଆସିବେନି। ସେଇ ଜାଗାଟା ଠିକ ଖାଲ ରହୁଛି ନା।
ଟାଣୁଛି ପୁରା ପାଣି, ମୋତେ ଟାଣୁଛି ବହୁତ। କେତେ ପାଣି ଉଠିବ? ବହୁତ ପାଣି।
ହଁ, ଅଛନ୍ତି ଅଛନ୍ତି, ଦି ତିନି ଜଣ ଅଛନ୍ତି। ଛୋଟ ବି ଅଛନ୍ତି। ହଁ, ସେ ଯାହା ହଉ। ହଁ, ପଡୁ। ପାରିଗଲା। ଆଜି ମଜା ଆଇଲା। ସନ୍ଧ୍ୟା ଯାଏଁ ଯିବା। ସଞ୍ଜବେଳକୁ ଆହୁରି ପଡ଼ିବେ, ସଞ୍ଜବେଳେ ଆହୁରି ଅଧିକା ପଡ଼ିବେ।
କଣ କହୁଛ, ଏଇଠି ରହିଯା। ସେଟା ତ ତମ ଜାଲରୁ ଖାଲି ମାଛ ପଡୁଛନ୍ତି ହେଲା। ଏଟା ସେଇ ବାଲିଘରଟା।
ପାଖୁଟିଆ।
ସେ ବାଲିଘରଟା ନା?
ସେଇଟା ମସ୍ତ ଲାଗିବ।
ମୁଁ ସେଇ କଥା କହୁଛି।
ପୁରା ଗାଧୋଇଗଲେ ସପନ ଭାଇ।
ଧର ତ।
ଖାଇ ବାଲି ଗୋଟେ ଟେଷ୍ଟ ମାନେ କେତେ ଗୋଟେ ସବୁ ଗୋଟେ ହେଇଛି।
ପାଳ ଦାନ୍ତ ଦେଖୁଛୁ ନା?
ମଣିଷ ଦାନ୍ତ ଆଗକୁ।
ୟୁ ମା, ବାହାରିକି ପଳେଇଥାନ୍ତା ଆଉ ଟିକେ। ଥରେ ତ ଖସି ହେଇଥିଲେ ଯାଇଥାନ୍ତା, ଆଉ ପାଇନଥାନ୍ତେ ଏଠି। ପାଣିକି ପଳେଇ ଯାଇଥିଲା, ତାପରେ ଫେର ଯେତେବେଳେ ସାଇଡକୁ ଟିକେ ପଳେଇ ଆଇଲା, ହାତ କେତେ।
ଧର ଧର ଧର।
ନା, ତୁ ଖୋଲୁଛି।
ଏଇଟା ଗୋଟେ ଚୁଆଁଟା ଖୋଲିଦେଲୁ, ଖୋଲିଦେଲୁ ମାଛଟା।
ଦେ ତୁ ଶୀଘ୍ର ଶୀଘ୍ର ତାକୁ ପୁରେଇ ଦେ।
ଦେଖ, ଦେଖିଲେ ପକେଇବା ନା।
ନା, ତାକୁ ଦେଖିବା। ଆଉ ତ ନାହିଁ ବୋଧେ।
ଆସିଗଲେ ବା।
ଆଉ ଟିକେ ଥିଲା। ହେନେ ଜାଲଟା ଛାଡ଼ିଦବୁ, ଦୌଡ଼ି ତ ଅଛି ଆଉ କିଛି।
ସରିଯାଇଥିଲା, ହାତ କାଟିଦେଲା।
କିର?
ଏଇଗୁଡ଼ା ବା କଣ୍ଟା ଅଛି।
ଡୁବେଇଥିଲେ। ଟାଣି ନେଲା କଣ?
ସେ ତିନି ଜଣ ଆଇଛନ୍ତି। ହଁ।
ସେଇଠି ଗାଡ଼ି ରଖ, ସାଇଡ୍ କରିକି।
ଦେଖ ଟିକେ ସମୟ, ତାପରେ ଭିତରକୁ ଡେଇଁବ। ଆଗ ଟିକେ ସମୟ ଦେଖ, ତାପରେ ଭିତରକୁ ଡେଇଁବ।
ଆସ, ଆସ। ରହିଯା ରହିଯା। କି ପାଟି ପୁଟ କରନି।
ଜମର ପାଟି not ପାଟି ଭାଇ हमको दिया था हम तो ପାଟି କରନି, ଧୀରେ ଯାଅ, ପକା ଭିତରେ।
ଭିତରକୁ ଯାଅ, ପକାଅ। କିଛି ପାଟି କରନି, ଭିତରକୁ ଯାଅ, ପକାଅ।
ଭିଡିଓ।
ହୁଁ, ଭିଡ଼ିଓ ଚାଲିଛି।
ସେଟା ମେଞ୍ଚେ ଥିଲେ, ଆହୁରି ଆହୁରି ପଳେଇଗଲେ, ଟାଣି ମାନେ ଗଳି ପଡ଼ିଥାନ୍ତେ ଭିତରକୁ।
ବେଶୀ ଭିତରକୁ ଯାଆନ୍ତୁ।
ସମ୍ବିତି, ବେଶୀ ଭିତରକୁ ଯିବନି, ପାଣି ବହୁତ।
ଟାଣି ନଉଛି।
ସେଇ ଯୋଉ ନୂଆ ଘାସ ଦେଖାଉଛି।
ସମ୍ବିତି ଚାଲିଛି ଦେଖ।
ଟୁଙ୍ଗୁ, କାହ୍ନୁ, ସମ୍ବିତି, ଆଉ ଥରେ ବୁଡ଼େଇକି ଆଣ, କାଳେ ଅଛି। ହଁ, ପଳେଇଆ ପଳେଇଆ ପଳେଇଆ।
ମୁଁ ଏଟା ଧରତେ ଯାଉ।
ତୁ ଯା, ଅଛି ଅଛି। ଏଇଟା ଗୋଟେ ଚିଙ୍ଗୁଡ଼ି ଅଛି। ତ ସାଇଡ୍ ରଖ, ସାଇଡ୍ ରଖ। ଏଇ ବ୍ୟାଗଟା ନା, ଯୋଉ ବ୍ୟାଗଟା ଦେଖି ପୁରା। ଏଠି ତିନି ଜଣଙ୍କର ବ୍ୟାଗ୍, ତିନିଟା ମହାନ ଫିସରମ୍ୟାନ୍ ଅଛନ୍ତି, ଆଉ ଜଣେ ନୁବ୍ ଅଛି।
ତୁ ଉପରୁ ପକେଇ ଟାଣି ପାରିବୁ? ଯଦି ଉପରୁ ପକେଇ ଟାଣି ପାରିବୁ, ହଁ, ସେ ଉଞ୍ଚାକୁ ଯା।
ସାଙ୍ଗମାନେ ଦେଖନ୍ତୁ, ଗୋଟେ ବଡ଼ ଚିଙ୍ଗୁଡ଼ି ପଡ଼ିଛି। ତାକୁ ଧର, ତାକୁ ଖୋଲ।
ନୁବୁ କିଏ କହୁଥିଲା ନୁବୁ?
ଖୋଲ, ଖୋଲ, ଖୋଲ।
କିଏ କହୁଥିଲା ନେବୁ?
ଆଗେ ଖୋଲ ତାକୁ, ଧର, ହାତ ଧର।
କିସ କଲୁ?
ତାକୁ କଣ?
ହାତରେ ଖୋଲ, ଧର, ହାତରେ ଖୋଲ, ଧର। ଦେଖିଆ।
ଏଥର ନିଜ ବ୍ୟାଗ ନିଜେ ଧର।
ହଁ, ଦେଖିଆ, ଡର, ମୁଁ ଦେଖି ଦେଖିଆ।
ଓଇ।
ହଁ, ପାଖ ପାଖ ପଡ଼ିଛି।
ବେଟା କେତେ ବଡ଼ ବାଲିକି ଲାଗୁଛି।
ଉପରେ ଫିଙ୍ଗି।
ତାକୁ କହି ପୁରେଇ ଦେବ।
ହଁ, ଦେଖନ୍ତୁ ବାଲିକିରାଟା କେତେ ବଡ଼ ଭାଇ ସାବ, ଡାମାଡ।
ହେ ମାଛ ମାଛ।
ହୁଁ, କିସ?
ରହିଥା, ପଜ କର, ପଜ କର, ପଜ କର।
ହଁ। ହୁଁ ହୁଁ।
ଏଇଟା ତା ବେଗ।
ଦେଖ ଦେଖ, ବ୍ୟାଗ ଭିତରେ ଦେଖ। ଆରେ ଏତିକି ମାଛ।
ଏଇଟା ସମ୍ବିତ ବେଗରେ।
ଆଉ ଦେଖ, ଦେଖିଆ। ଆରେ ଏତିକି ମାଛ। ଆଉ ଦେଖ ପକା।
ଆମ ବେଗରେ ମୁଁ ବାଲି।
ଆରେ କଳା ବେ।
ଆରେ ଖାଲି କଳା, ଖାଲି କଳା। ଦେଖନ୍ତୁ ସାଙ୍ଗମାନେ, ଆମେ ଏଇ ଲୋକେସନରେ ପକାଉଥିଲେ ଜାଲ ଆଉ ବଢ଼ିଆ ମାଛ ପଡ଼ିଲେ, ଚିଙ୍ଗୁଡ଼ି ଏକା ପଡ଼ିଲେ, ଚିଙ୍ଗୁଡ଼ି ଆଉ ବାଲିକଟରା
ଆମେ ଗଲେ ଘରକୁ ଯିବା ଆମେ।
ସମ୍ବିତ,
ପଡ଼ିଲେ। ଆମେ
ଏଇଟା ଗୋଟେ
ମୋବାଇଲ ପର୍ସ।
ବର୍ତ୍ତମାନ ପଳେଇବା।
ଗୋଟେ ପୁରେଇ ଦେନି, ଏଇଟା ଗୋଟେ କାହାର ପୁରେଇ ଦେନି।
ହଁ ହଁ, ଏଇଟା ପୁରା ଚିଆଁଟେ ହେଲେ
ସେ ଛୋଟିଆଟା କାହାର?
ଯାହାର ଗୋଟେ ପୁରେଇ ଦେ।
ନାଇଁ, ପୁରା ଦେ।
ଏଇଠି ପଡିଥିଲା, ମୁଁ ବି ଜାଣିନି କାହାର।
ଖାନ ହେଇଛି ନା?
କାନୁର ଟୋଟାଲ ଯେତିକି ଦିଟା ଚିଙ୍ଗୁଡ଼ି।
ହୁଁ, ଦୁଇଟା ଚିଙ୍ଗୁଡ଼ି। ଏଇଠି ଗୋଟେ ଚିଙ୍ଗୁଡ଼ି ତଳେ ପଡ଼ିଛି, ବୁଲୁଛି ବଡ଼ ବଡ଼ କରିକି।
ଏଇଟା ଲାଷ୍ଟ ଲାଷ୍ଟ।
ହୁଁ, ଆଉ ଗୋଟେ ଏଇଟାରେ ବାହାରିଲା।
ହଁ, କେଡେ ବଡ ଜାପାନୀ କଉ।
ମାଛ ଡେଇଁକି ପଳେଇ ଯାଉଛନ୍ତି, ମାଛ ଡେଇଁକି ପଳେଇ ଯାଉଛନ୍ତି, ଦେଖିକି ସେଇ ହିସାବରେ।
ବାନ୍ଧି ଦେ। ଏଇ ଏଇ ଆକୁ କେମିତି କଣ କରି ଗାଡ଼ିରେ ବାନ୍ଧିବ?
ତାକୁ ନା ଗାଡ଼ି ଧର ବାନ୍ଧ।
ଏଇପଟେ ବଡ଼ ବଡ଼ ଚିଙ୍ଗୁଡ଼ି, ଆରପଟେ ଛୋଟ। ପୁଣି ଗୋଟେ ଆଇଛି ବାଲିଗଡ଼ରା। ସେଇ ତ ସେଇ ହଉ,
ସେଇ ହଉ, ଗୋଟେ ଗୋଟେ ହଉ।
ଗୋଟେ ଗୋଟେ ହଉ, ସେଇ ହଉ।
ସବୁ ଯଦି ଆମେ ଧରିକି ନେଇଯିବା ତାହେଲେ ଲୋକ କଣ କରିବେ?
ହଁ ହଁ, ଚାଲ, ଆରାମସେ ପକେଇକୁ ଆସିବ। ଚାଲ
ତମ ଜୁତା ସେଠି ଅଛି, ତମେ ନବ।
ସାଙ୍ଗମାନେ, ପୁରା ଫିସିଂ ପୁରା ଅଲଗା ଲେବୁଲ ହେଲା। ଆଉ ଯାହା ହେଲା ହେଲା, ବର୍ତ୍ତମାନ ଆମେ ଚାଲିଲେ, ଏମାନେ ଏଇଠି ରହିବେ, ଆମେ ଚାଲିଲେ। ଆଉ ତ ସାଙ୍ଗମାନେ, ଯଦି ଭିଡ଼ିଓ ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି।
ମାଛ ମାଛ ଝୋଳ।
ଏବେ ପାଣି ସେତେବେଳେ ଚାଲିଛି ହଉଛି ନା ନା ଟିକେ ଶୁଖିଲାଣି ନା ସେଟା ଚାଲିଛି।
ଆଉ ଟିକେ ଖଣ୍ଡେ କହ। ମାଲୋ, ଗାଡି କାନ୍ଦିଛୁ।
ମା,
ସ୍ଲିପ୍ ହେଇଯିବ।
ଫଟୋ ଡାକିଲେ ସେଟା କିସ ପାଇଁ?
କେତେ ଉଞ୍ଚା ପୁରଟା ବାପା! ସାଙ୍ଗମାନେ, ଏଇଟା ଆମର ରସାଳପୁରର, ଏଇଠି ଧରା ଚାଲିଛି ବର୍ତ୍ତମାନ ମାଛ, ଦେଖିପାରୁଥିବ।
ଏ ହେ ସେ ବାଜି ପଡି।
ହଁ,
ଧରିବା ଲୋକ କଣ?
ଆପଣ ଦେଖନ୍ତୁ କେତେ ମାଛ ଆମେ ଧରିକି ଆଣିଛେ।
ତେଲ ବସିଲା ଏଇଠି ଯୋଉ ମାଛ ଧରା ହେଇଛି।
ଚାଲ। ଦେଖିବା
ଚଳ କଙ୍କଡ଼ା ହେଇଥିବ।
ମାଛ ରେବେଲ।
ଏଇଥିପାଇଁ କହିନି ସେ ଆସିବେନି ଆଜି।
ସେ ଆଇବେନି।
ଏଇଗୁଡ଼ା ଧରୁଛନ୍ତି ଦି ତିନି ଥର ଗୋଟେ ଲେଖା ପଡୁଛି, ଧରୁଛନ୍ତି।
ଏଇଗୁଡ଼ା ଧରିଛନ୍ତି।
ଦେଖିପାରୁଥିବ କେତେ ମାଛ।
ସେ ବ୍ୟାଗଟା ଖୋଲ।
ସେଟା
ସେ ତାର ଏରକ ଚିଙ୍ଗୁଡ଼ି ପଡୁନାହିଁ।
ହଁ, ପଡୁଛି ବା ସେଇ ଜାଗାରେ ଆମେ ଯୋଉଠି ପକଉଥିଲେ।
ହୁଁ ହୁଁ ସମସ୍ତଙ୍କ ଚିଙ୍ଗୁଡ଼ି, କାହାର କହିବନି ଯେ ପଡ଼ିନାହିଁ।
କହୁଛି ବା ବଡ ଜାଲଟା ବାହାର କରିଥିଲା, ମନା କରିଦେଲ।
ସେଇଗୁଡ଼ା, ସେଇଗୁଡ଼ା, ସେଇଗୁଡ଼ା।
ନା, ଏ ସାଇଡରେ ତ ନାହିଁ।
ନା, ଏ ସାଇଡ଼ରେ ତ ନଥିବ କଙ୍କଡ଼ା।
ଏପଟରେ ନଥିଲା।
କାଇଁ?
ତାହେଲେ ସେଇଟା ସେତିକି ସେତିକି।
ସେ ଯାହା ହେଇଥାଉ।
କଙ୍କଡ଼ା ଏଇଟା ବାସିଲାଣି।
ଆଉ ଗୋଟେ ବାଲିଗଡରା ତଳେ ଅଛି।
ଚିଙ୍ଗୁଡ଼ି
ବାସିଲାନି ନା, ସେ ପଚିଯିବ, ସେଇଥିପାଇଁ ପଳେଇ ଆଇଲା ପୁରା।
ହୁଁ
ନଷ୍ଟ ହେଇଯିବ ଖାଲି ଖାଲିଟା।
ହୁଁ
ପାଣିଟା ଜାଣି ସିଆଡ଼େ ଘୁଞ୍ଚେଇ ଦେ।
ମୁଁ ଘୁଞ୍ଚେଇ ଦେଇଛି। ପାଣି ଦରକାର ନାହିଁ, ଧୋଇବ କାହିଁ ଖାଲି ପାଣି।
ପାଣି ବୋହି।
ତମେ ଏକାଥରେ ଯେତେବେଳେ ଇଏ କରିବ ସେତିକିବେଳେ ଧୋଇଦବ, ସେ ସରିଲା।
ବାସ୍, ହଁ।
ଆଉ ଏବେ ଧୋଇବ ପୁଣି ଇଏ କରିବ। ଦି ପ୍ରନ୍ ଷ୍ଟିକ୍ କରାଅ।
ହୁଁ ହଁ
ସିଏ କହୁଛି ମୁଁ କୁଞ୍ଚି ନେଇ, ସମସ୍ତେ କହୁଛି ମୁଁ ଆଜି କୁଞ୍ଚି ନେଇକି ଯିବି।
ହଁ।
ଗନ୍ଧେଇଲାଣି ଟିକେ ଟିକେ।
ହୁଁ,
ହଁ, ସେଇଥିପାଇଁ ତ ମୁଁ ତାକୁ କହିନି ପଳେଇ ଯାଅ ବୋଲି, ଆଉ ଧରିବାନି, ପଚିଯିବ ନା, ନଷ୍ଟ ହେଇଯିବ ଖାଲି ଖାଲିଟା, ଏତେ କଷ୍ଟ
ଖରାପ ହେଇଯିବ।
ପଚେଇକି କଷ୍ଟ କରି ପଚେଇକି ଆଣିକି ଲାଭ କି?
କରିଛେ।
500 ଟଙ୍କା ନାହିଁ, 1000 ଟଙ୍କାର ନେଇକି ଆଇଛି ଆଉ ନୁହେଁ ନା।